ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ୍ ଅନ୍ତର୍ଗତ ଝାରପୋଖରିଆ ଠାରେ ସାର୍ବଜନୀନ ମା ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି। ଏଥିରେ ବିଧିମତରେ ଷଷ୍ଠୀ ପୂଜା, ସପ୍ତମୀ ପୂଜା ବିଧିମତରେ ମାଙ୍କର ପ୍ରାୟ 32 ଜଣ ଘଟ ଉତ୍ତୋଳନ କରିଥିଲେ ଓ ଅଷ୍ଟମୀ ଦିନ ବିଧିମତରେ ସୂର୍ଯ୍ୟ ପୂଜା, ଗ ପୂଜା, ମହାଅଷ୍ଟମୀ ପୂଜା ଓ ବ୍ରତ ପୂଜା କରାଯାଇଥିଲା ଏବଂ ସେହିଦିନ କମିଟି ଦ୍ୱାରା ଆୟୋଜିତ ଅନ୍ନଭୋଗ ପ୍ରାୟ 2000 ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏଥିସହିତ ସନ୍ଧ୍ୟା ଆରତୀ, ସନ୍ଧି ପୂଜା ଓ ବଳି ପ୍ରକ୍ଷଣ ସହିତ ସନ୍ଧି ପୂଜା ସମାପନ କରାଯାଇଥିଲା। ସେହିପରି ନବମୀ ଦିନ ମଧ୍ୟ ସୂର୍ଯ୍ୟ ପୂଜା, ଗ ପୂଜା, ନବମୀ ବିହିତ ପୂଜା, ନବକୁମାରୀ ପୂଜା କରିବା ସହିତ ରାତ୍ର ସମୟରେ ଆରତୀ କରିବା ସହିତ ଦିବ୍ୟ ପୂର୍ଣ୍ଣାହୁତି ଦିଆଯାଇଥିଲା ଏବଂ ପୁନର୍ବାର କମିଟି ତରଫରୁ ଆୟୋଜିତ ଅନ୍ନଭୋଗ ପ୍ରାୟ 3000 ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଏଥିରେ କମଳା ବସ୍ତ୍ରାଳୟ ତରଫରୁ ଗରିବ ଅସହାୟ ବୃଦ୍ଧା ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଦଶମୀ ଦିନ ଦଶମୀ ବିହିତ ପୂଜା, ଅପରାଜିତା ପୂଜା ଓ କଙ୍କଣ ଧାରଣ କରିବା ସହିତ ଘଟ ବିସର୍ଜନ ଦିଆଯାଇଥିଲା ଏବଂ ପରିଶେଷରେ ମାଙ୍କୁ ବିସର୍ଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।